ଏଇଟା ସରପ୍ରାଇଜ୍। ଆପଣଙ୍କୁ ଆଜି ବୁଲେଇବୁ, ଆମେ ବି ଏଣ୍ଟରଟେନମେଣ୍ଟ କରିବୁ, ଆପଣ ବି ଖୁବ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ ସେ ଜାଗାଟା। ଧନ କହ ହାଏ।
ହାଏ।
ସେ ବି ହାଏ କହିଲା। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଆ ଧନ, ଚାଲ। ଦେଖନ୍ତୁ, ଆମେ ଏବେ ଭିତରକୁ ଯାଉଛୁ। ଏଇ ମନ୍ଦିରଟା ଗୋଟେ ନଈ କୂଳରେ ଅବସ୍ଥିତ। ଦେଖନ୍ତୁ, ଝିଅ ଆଗ ପଳେଇଲାଣି ଉପରକୁ। ଏଇଠି ଗୋଟେ ମନ୍ଦିର ଅଛି, ଚାଲନ୍ତୁ ଯିବା। ଦେଖନ୍ତୁ, ଏଇଠି କାଳୀ ମାତାଙ୍କ ମନ୍ଦିର। ଦେଖନ୍ତୁ, ଝିଅ ଏଇଠି ନମ କରୁଛି। ଏଠି ହନୁମାନଜୀ ଅଛନ୍ତି। ଦେଖନ୍ତୁ, ଏଠି ହବି ଠିଆ ହେଇକି ଇଆଡ଼େ ସିଆଡ଼େ ଦେଖୁଛନ୍ତି।
ଏପଟେ ବି ଆଉ ଠାକୁର ଅଛନ୍ତି ଅଲଗା ଅଲଗା। ଦେଖ।
ଦେଖନ୍ତୁ, ମନ୍ଦିର ବାବା ପୁରା ତଳେ ଅଛନ୍ତି। ଏଇଟା ପୁରା ନଈ କୂଳରେ ମନ୍ଦିର। ମୁଁ ଆପଣଙ୍କୁ ପୁରା ତଳକୁ ନେଇକି ଯାଉଛି, ପୁରା ଟୋଟାଲ ଭ୍ୟୁଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ପୁରା ଉପରୁ। ଦେଖନ୍ତୁ, ପୁରା ତଳକୁ ଦେଖନ୍ତୁ। ପୁଣି ତଳକୁ ଯାଇକି ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଏଇଟା ପୁରା କେମିତି ପୁରା ପାଣି ପୁରା ପାଖରେ ପୁରା ଅଛି। ଦେଖନ୍ତୁ, ଏଇଟା ବ୍ରିଜଟା, ଏଇଟା ପୁରା ପାଣି ପାଖରେ। ଦେଖନ୍ତୁ, ବନ୍ୟା ପାଣି ଆସିଛି ବୋଲି ପୁରା ପାଣି ପୁରା ଫୁଲ୍ ପୁରା। ଦେଖନ୍ତୁ, ପୁରା ପାଖରେ ସବୁ ପାହାଚ ସବୁ ବୁଡ଼ି ଯାଇଛି ଏଠି। ଦେଖନ୍ତୁ, ଖାଲି ଗୋଟେ ଦୁଇଟା ପାହାଚ ଅଛି।
ସେପଟେ ବି ଭିତରେ ପାହାଚ ଅଛି।
ଦେଖନ୍ତୁ, ପୁରା ଉପରେ। ଏଇଟା ହେଉଛି ଆକ୍ଚୁଆଲି ଯେଉଁ ଗୋକର୍ଣ୍ଣେଶ୍ୱର ବାବାଙ୍କ ମନ୍ଦିର ହେଉଛି ଏଇଟା। ସେ ତଳେ ପୁରା ନଈ କୂଳରେ। ଯେତେବେଳେ ଅଧିକା ପାଣି ଆସେ ନା, ସେ ମନ୍ଦିର ଭିତରେ ବି ପାଣି ପଶିଯାଏ। ବହୁତ ବଢ଼ିଆ ପ୍ଲେସ୍ଟା ଏଇଟା। ଦେଖନ୍ତୁ, ଏବେ ପୁରା ଭିତରକୁ ଯାଉଛୁ। ମନ୍ଦିର ସେପଟେ ଶିବ ବସୁଛନ୍ତି। ବାବାରେ, ଝିଅକୁ ସେପଟେ ଶିବ ପାର୍ବତୀ ଅଛନ୍ତି। ତଳେ ନଇକି ନମ କର ମାମା। ଝିଅକୁ ଟିକେ ଟେକି ଦିଅ, ସେ ଘଣ୍ଟି ବଜେଇବ। ଟେକି ଦିଅ ତାକୁ, ଝିଅକୁ ଟିକେ ଟେକ, ସେ ଘଣ୍ଟି ବଜେଇବ ବା। ହାତ ହଲଉଛି, ପାଉନି। ଦେଖ, ହେଲା, ଚାଲ। ଦେଖନ୍ତୁ, ପୁରା ଏଇଟା ନଈକୂଳ ପୁରା ପାଖରେ। ଦେଖନ୍ତୁ ଏ ମନ୍ଦିର। ଦେଖନ୍ତୁ, ଏ ଉପରେ ପୁରା ପାହାଚ।
ଠାକୁର ପାଣିରେ ବୁଡ଼ି ଯାଇଛନ୍ତି।
ଦେଖନ୍ତୁ, ପୁରା ପାଣି ଯେ ନଈ ପାଣି ଆସିଛି ନା ବଡ଼ି ପାଣି। ଦେଖନ୍ତୁ, ପୁରା ମନ୍ଦିର ଭିତରେ ବି ଏତେ ଏତେ ପାଣି, ବାଉଣ୍ଡ୍ରି ଭିତରେ କେତେ ପାଣି ପୁରା।
ଏପଟେ ଅଛନ୍ତି ଶିବ ପାର୍ବତୀ, ମୁଁ ଆପଣଙ୍କୁ ଦେଖାଉଛି। ଏପଟେ ଗୋଟେ ମନ୍ଦିର ଭିତରେ ବାବା ପୁରା ପାଣି ଭିତରେ ବୁଡ଼ିକି ଅଛନ୍ତି। ଦେଖନ୍ତୁ, ଦେଖାଉଛି, ଚାଲନ୍ତୁ ସେପଟକୁ। ଲେଖା ହେଇଛି ଶିବ ପଞ୍ଚାକ୍ଷର ସ୍ତୋତ୍ରମ। ଦେଖନ୍ତୁ, ଏଇଟା ହେଉଛି ବାବାଙ୍କ ମନ୍ଦିର। ଏଇଠି ବାବା ଅଛନ୍ତି। ଦେଖନ୍ତୁ, ମନ୍ଦିର ଭିତରେ ହିଁ ପୁରା ପାଣି, କେତେ ପାଣି ଦେଖନ୍ତୁ। ବାବାଙ୍କ ପୂଜା କେମିତି କରୁଛନ୍ତି କେଜାଣି। ଏଇଠୁ ପୂଜା କରିକି ଠାକୁରଙ୍କ ଦର୍ଶନ କିନ୍ତୁ କରିପାରିବେନି, ଖାଲି ଫୁଲ ହେରିକା ଅଛି।
ଠାକୁରଙ୍କ ଦର୍ଶନ।
ଦେଖନ୍ତୁ, ବହୁତ ପାଣି ତା ଭିତରେ, କେମିତି ପୂଜା କରୁଛନ୍ତି ଯାଇକି କେଜାଣି ତା ଭିତରେ। ଦେଖନ୍ତୁ, ଆଉ ଜୁମ୍ କରି ଦେଖାଉଛି ପୁରା। ଏଇଟା ହେଉଛି ବାବାଙ୍କର ପୁରା ମନ୍ଦିର। ଏଇଠୁ ପୁରା ଫୁଟିକି ବାହାରିଛନ୍ତି ବାବା। ବାକି ପୁରା ଏଠି ମନ୍ଦିରଟା ଏଇଟା ଖୋଲୁଛି, ସେପଟକୁ ଯାଆନି ମାମା। ପୁରା ଦେଖନ୍ତୁ, ଏଇଠି ବୋଧେ ନନା ପୂଜାପୂଜି କରିକି ପଳଉଛନ୍ତି। ଏତେ ପାଣି ଭିତରେ ଯେ ବହୁତ ପୁରା ବେକେ ବେକେ ପାଣି ପୁରା ବୋଧେ। ଦେଖନ୍ତୁ, ସେ ଗ୍ରିଲ୍ ଫ୍ରିଲ୍ ସବୁ ବୁଡ଼ି ଯାଇଛି ପୁରା। ତଳୁଆ ଠାକୁର ଥାନ୍ତି। ଦେଖନ୍ତୁ, ଏଠି ସବୁ ଠାକୁର ବୋଧେ ନନା ଆସିକି ବୋଧେ ଏଇଠି ପୂଜା କରି ପଳଉଛନ୍ତି। ଦେଖନ୍ତୁ, ସେ ମନ୍ଦିରଟା ପୁରା ଦେଖାଉଛି, ଅନ୍ଧାର ଅଛି ତଥାପି ଦେଖନ୍ତୁ, ଦେଖାଉଛି। ଦେଖନ୍ତୁ, ଜୁମ୍ କରି ଦେଖନ୍ତୁ।
ଅଧା ଦେଖାଉଛନ୍ତି।
ବିଲକୁଲ ପୁରା ସେ ଭିତର ପୁରା ପାଣି ସେଇଠି ଟୋଟାଲ ଦେଖାଯାଉନି, ପୁରା ବୁଡ଼ିକି ରହିଛନ୍ତି ଠାକୁର। ଦେଖିଲେ?
ମନ୍ଦିର ସାହାଯ୍ୟ
ଅନ୍ୟ ଟାଇମ୍ରେ ଯଦି ଆସିବେ ତ ଏଇଟା ଶୁଖିଲା ଦେବା, ବାକି ବନ୍ୟା ପାଣି ଆସିଛି, ନଈ ପାଣି ଆସିଛି, ତ ସେଥିପାଇଁ।
ମନ୍ଦିର ସାହାଯ୍ୟ ପାଣି।
ଚାଲନ୍ତୁ, ବେଢ଼ା ବୁଲିବ। ସେପଟେ ତ ପାଣି ପୁରା ଫୁଲେଇଛି। ଦେଖନ୍ତୁ, ସେପଟ ଦେଖିଥିଲି ବେଢ଼ା, ସେପଟେ ପଛପଟଟା ପୁରା ରାଉଣ୍ଡଟା ପୁରା ଟୋଟାଲ ପାଣି। ଏଠି ବି ଗୋଟେ ମନ୍ଦିର ଅଛି, ଦେଖନ୍ତୁ, ଏଠି ବି ପୁରା ବୁଡ଼ିକି ମନ୍ଦିରଟା ପୁରା ଠାକୁର ପୁରା ବୁଡ଼ିକି ରହିଛନ୍ତି ଏଠି। ଏଠି ଆସିକି ଏଇଠି ପୂଜାପୂଜି କରିଦେଇକି ପଳଉଛନ୍ତି ନନା, ଆଉ ସେପଟକୁ ଯାଉନଥିବେ ପାଣି ଭିତରକୁ।
ଗଣେଶ ଠାକୁର ବୁଡ଼େଇଛନ୍ତି।
ଆଜ୍ଞା।
ଗଣେଶ ଠାକୁର ବୁଡ଼େଇଛନ୍ତି ପାଣିରେ।
ହୁଁ, ସେଠି ବି ଠାକୁର ଅଛନ୍ତି, ସେ ବୁଡ଼ି ଯାଇଛନ୍ତି ପୁରା। ଆଉ ବେଢ଼ା ବୁଲି ହେବନି ଏ ଭିତରେ ନା ତ ବେଢ଼ା ତା ଭିତରେ କେତେ ପାଣି ଥିବ କି ଜାଣି, ବହୁତ ପାଣି ଥିବ। ସେ ଠାକୁର ଏତେ ବୁଡ଼ି ଯାଇଛନ୍ତି, ବହୁତ ପାଣି ଥିବ।
ମାମା, ଦେଖ, ଏପଟେ ମେଞ୍ଚେ ପାଣି।
ହଁ, ପାଣି ବା ଏଇଠି ହେଇ ଠାକୁରଙ୍କୁ ଦେଖିପାରିବେନି, ସେଇଠି ପୁରା ଫୁଲ ପାଣି। ଏଇଠି ବାବାଙ୍କୁ ବାହାରେ ନମ କରିକି ଚାଲ।
ସେପଟେ ଜୁତା ସେପଟେ।
ଜାଣିଛି।
ପୁରା ନଈ କୂଳ ପାଖରେ ପୁରା, କିନ୍ତୁ ଯେତେବେଳେ ନଥାଏ ଶୁଖିଲା ଥାଏ, ପୁରା 2-3 କିଲୋମିଟର ଭିତରକୁ ପୁରା ଶୁଖିଲା ଥାଏ। ବାକି ଏବେ ତ ପୁରା ପାଣି ପୁରା ଫୁଲ ହେଇଯାଇଛି, ପୁରା ମନ୍ଦିର ଭିତରେ ପୁରା ପାଣି।
ଏଇଟା ହଉଛି ଚାରିପଟ ବୁଲିବାର। ଏ ଠାକୁର।
ସବୁ ଠାକୁର ନମକର। ସେ ଭିତରେ କେମିତି କନେକ୍ଟ ହେଇଛି ଏଇଗୁଡ଼ାକ ବୁଡ଼ିନି, କିନ୍ତୁ ଯେଉଁ ଠାକୁର ଅଛନ୍ତି ପୁରା ବୁଡ଼ି।
ମାମା, ଇଏ କୋଉ ଠାକୁର?
ଆଜ୍ଞା।
କୋଉ ଠାକୁର?
ଶିବ ସ୍ତୁତି।
ଏ କୋଉ ଠାକୁର?
ଶିବ ସ୍ତୁତି।
ଆଜ୍ଞା।
ଶିବ ସ୍ତୁତି।
ଦେଖନ୍ତୁ।
ଶିବ ଷଡ଼ାକ୍ଷର ସୂତ୍ର।
ଶିବ ଷଡ଼ାକ୍ଷର ସୂତ୍ର।
ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ ତ ହେଇପାରିଲାନି ଏ ଭିତରେ।
ମାମା, ଦେଖ ଠାକୁର। ଆଉ ଏପଟେ।
ଦେଖିଦେଲ। ତ ଚାଲନ୍ତୁ ଏବେ ଯିବା। ଏଇଠି ଏତେ ଗୁଡ଼େ ପାହାଚ ଚଢ଼ିକି ଆମେ ଏଠି ଉପରକୁ ଯିବୁ।
ହୁଁ।
ହାଏ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ପ୍ଲିଜ୍ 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 ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ
ପ୍ଲିଜ ସବସ୍କ୍ରାଇବ ଆଉ ଲାଇକ୍ କରିବେ।
ହେଲେ ମୋ ଝିଅ ବି କହିଲା ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ବାଏ, ଲଭ୍ you all.